ଯେଉଁ ପୁରୀର ଯେଉଁ ଭାଷା କଥା ଆପଣ କହୁଛନ୍ତି, ସେଇଟା ଭାଷା ନୁହଁ, ପେଲେଇ ପୁଅ ଭାଷା ନୁହେଁ, ପେଲେଇ ପୁଅ ଗୋଟେ ପୁରୀର ଇମୋସନ। ଫରକ ତ ଆପଣ ଦେଖିପାରୁଥିବେ ଗେଟଅପ୍ରେ। ପାର୍ଟ ୱାନ୍ରେ ଯେଉଁ ଲମ୍ବା କଲି ଦାଢ଼ି, ବହୁତ ଗୁଡ଼ାଏ ଯେଉଁ କର୍ଲି ହେୟାର ଥିଲା, ତ ପାର୍ଟ ଟୁରେ ସେମିତି କିଛି ନାହିଁ, ପୁରା ବ୍ୟାକ୍ ବ୍ରସ୍, ଓନ୍ଲି ନିଶ, ରେଟ୍ରୋ ଷ୍ଟାଇଲ୍, ତ ଗୋଟେ ଅଲଗା ପ୍ରକାରର ଅଛି ଗେଟଅପ୍। ତ ପାର୍ଟ ୱାନ୍ ଟୁ ପାର୍ଟ ଟୁ ଗୋଟେ ଭିନ୍ନ ଧରଣର। ଧନ୍ୟବାଦ ଦେବି କଞ୍ଚା ଲଙ୍କାକୁ, ବିଭୁ ସାର୍, ଅକ୍ଷୟ ସାର୍, ଯେଉଁମାନେ ଏଇଭଳି ଗୋଟେ ପ୍ଲାଟଫର୍ମ ତିଆରି କଲେ। ଆଉ ବହୁତ ବହୁତ ଧନ୍ୟବାଦ ଦେବି ଆମ ଡାଇରେକ୍ଟର, ପ୍ରଡ୍ୟୁସର ଅନୁପମ ପଟ୍ଟନାୟକ ଭାଇନା, ବର୍ଷା ମ୍ୟାଡ଼ାମ୍, ଆମ DOP Deepak, ଆମ ରାଇଟର ଶିବା ପ୍ରଣବ, ସାଉଣ୍ଡରେ Shakti and entire cast and crew and ଆମ ଏଡ଼ିଟର, ମାନେ ସମସ୍ତେ ଏତେ ବଢ଼ିଆ କାମ କରିଛନ୍ତି ଯେ ଆପଣଙ୍କୁ ଦେଖିଲେ ଲାଗିବ ଯେ କେଉଁଠି ନା କେଉଁଠି ଆପଣ ଯଦି ଏଇଟା ପ୍ରୋଜେକ୍ଟର ଲଗେଇକି ଦେଖିବେ ତ ଆପଣଙ୍କୁ କମ୍ପ୍ଲିଟ୍ ଲାଗିବ ଯେ ଆପଣ ଗୋଟେ 70 mm ସ୍କ୍ରିନ୍ର ଫିଲ୍ମ ହିଁ ଦେଖୁଛନ୍ତି। ତ କମ୍ପ୍ଲିଟ୍ ଗୋଟେ ମାନେ ଅଲଗା ଜନରର ମୁଭି ଭଳି ହେଇଛି ଗ୍ୟାଙ୍ଗସ୍ ଅଫ୍ ପୁରୀଟି। ଗୋଟେ ଦର୍ଶକଙ୍କୁ ଅଲଗା ଲେଭେଲର ମନୋରଞ୍ଜନର ଖୋରାକ ଦେବ।
ସିନେମା ଅପେକ୍ଷା ୱେବ୍ ସିରିଜ୍ ଏକ ହିଷ୍ଟ୍ରି କ୍ରିଏଟ୍ କରିପାରେ, ଆପଣ ୱେବ୍ ସିରିଜ୍ କରିବା ପୂର୍ବରୁ କେବେ ଭାବିଥିଲେ?
Web series actually more than cinema. ତ OTT platform, web series, ମାନେ ସିନେମା ୱେବ୍ ସିରିଜ୍ ଭିତରେ ବିଶେଷ କିଛି ଫରକ ନାହିଁ। ବାସ୍ ସିନେମା ବଡ଼ ସ୍କ୍ରିନ୍ରେ ଆପଣମାନେ ଟିକଟ କାଟିକି ଯାଉଛନ୍ତି, ଏଠି ସବସ୍କ୍ରାଇବ୍ କରିକି ଦେଖୁଛନ୍ତି। କେତେ ଟଙ୍କା ତାଙ୍କର ଯେଉଁ ଥାଏ ସେତିକି ଟଙ୍କାରେ ଆପଣ ସବସ୍କ୍ରାଇବ୍ କରିକି ଦେଖୁଛନ୍ତି। ସମାନ କଥା, ସମାନ ଜିନିଷ, ମେକିଂ ଷ୍ଟାଇଲ୍ ସମାନ, ସବୁ ସମାନ, ମାନେ ୱାର୍କ ଲେଭେଲ୍ ବି ସମାନ ସମସ୍ତଙ୍କ। ମାନେ ଆକ୍ଚୁଆଲି ଫିଲ୍ମ ଯାହା OTT ସେଇଆ, କିଛି ବିଶେଷ କିଛି ଫରକ ନାହିଁ। ଆପଣ ହଲ୍ ଯାଇକି ଟିକଟ କାଟିକି ଦେଖୁଛନ୍ତି, ଏଇଟା ବାସ୍ ସବସ୍କ୍ରାଇବ୍ କରି ନେଇକି ଦେଖୁଛନ୍ତି।
ଖାଲି ମୁଖ୍ୟତଃ କହିବେ ଯେ ଏ ୱେବ୍ ସିରିଜ୍କୁ ସମସ୍ତଙ୍କ ଠାରୁ କାହିଁକି ଭିନ୍ନ, କାହିଁକି ଏତେ ଆଦୃତତା ମିଳିଲା?
କାହିଁକି ଭିନ୍ନ ତ ସେଇଟା ଦର୍ଶକମାନେ କହିପାରିବେ, ଆପଣମାନେ କହିପାରିବେ, କିନ୍ତୁ ଆଦୃତ ଏଇଥିପାଇଁ ମିଳିଲା କାହିଁକିନା ପ୍ରଥମ ଥର ଯେତେବେଳେ ଗ୍ୟାଙ୍ଗସ୍ ଅଫ୍ ପୁରୀ 1 ହେଇଥିଲା, ମୁଁ ସେତେବେଳେ ବି କହିଥିଲି ଗ୍ୟାଙ୍ଗସ୍ ଅଫ୍ ପୁରୀ 1 ଯେଉଁ ଲେବୁଲ୍ର ହେଇଛି ବୋଧହୁଏ ଏ ଯାବତ ସେ ଲେବୁଲ୍ ହେଇନି, ଆଣ୍ଡ ଲିଟରାଲି ହେଇନଥିଲା, ଲିଟରାଲି ହେଇନଥିଲା। ୟା ପରେ ଦମନ ଆସିଲା, କିନ୍ତୁ ଫାଷ୍ଟ ଯେଉଁ ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ ନବୀକରଣ ଭଳିଆ କଥା, ସେଇଟା ଗ୍ୟାଙ୍ଗସ୍ ଅଫ୍ ପୁରୀ ହିଁ ପ୍ରଥମେ ଦେଖେଇଥିଲା। ନୂଆ ପ୍ରକାରର ସଟ୍ ଡିଜାଇନ୍, ନୂଆ ପ୍ରକାରର BGM, ନୂଆ ପ୍ରକାରର ଡାଇରେକ୍ସନ୍, ନୂଆ ପ୍ରକାରର ସ୍କ୍ରିପ୍ଟ, ନୂଆ ପ୍ରକାରର ସ୍କ୍ରିନ୍ ପ୍ଲେ, ନୂଆ ପ୍ରକାରର ଅଭିନୟ ଶୈଳୀ, ସବୁ ମାନେ ସବୁ ଗୋଟେ ନୂଆ ପ୍ରକାରର ଦେଖେଇଥିଲା। ତ ଏଣ୍ଟାୟାର କାଷ୍ଟ ଆଣ୍ଡ କ୍ରିଉକୁ ବହୁତ ବହୁତ ଧନ୍ୟବାଦ। ସେମାନେ ଏଗେନ୍ ସମସ୍ତେ ଅନୁପମ ଭାଇନା ପାଖାପାଖି କାହାକୁ ତ ଚେଞ୍ଜ କରିନାହାନ୍ତି, ସେଇ ଟିମ୍ ମେମ୍ବର ମାନେ ଅଛନ୍ତି ଗ୍ୟାଙ୍ଗସ୍ ଅଫ୍ ପୁରୀ ପାର୍ଟ 2ରେ। ତ ଆପଣମାନଙ୍କୁ ଡେଫିନେଟଲି ଗୋଟେ ଅଲଗା ଲାଗିବ, ଗୋଟେ ଅଲଗା ଦିଗକୁ ନେଇଯିବ।
ପୁରୀର କାହାଣୀ ଓ ପୁରୀର ଭାଷାଗତ ଜ୍ଞାନକୁ ଯେଉଁ ଏଥିରେ ଦେଖାଗଲା, ସେଥିପାଇଁ ସ୍ୱାଧୀନତା ମିଳିଲା କି ୱେବ୍ ସିରିଜ୍ ବୋଲି?
ନାଇଁ, ଶୁଣନ୍ତୁ, ଯଦି ସିନେମା ବି ହେଇଥାନ୍ତା ସ୍ୱାଧୀନତା ମିଳିଥାନ୍ତା। ଯଦି ଆମେ ପୁରୀର ଅଥେଣ୍ଟିକ୍ ଜିନିଷ ଆମେ କରିବା, ଯଦି ସତ ଘଟଣାକୁ କରିବା, ଗ୍ୟାଙ୍ଗସ୍ ଅଫ୍ ପୁରୀ ପାର୍ଟ 1 ତ ସତ ଘଟଣା ହିଁ ଥିଲା। ତ ଅବଭିୟସଲି ଯେଉଁ ପୁରୀର ଯେଉଁ ଭାଷା କଥା ଆପଣ କହୁଛନ୍ତି, ସେଇଟା ଭାଷା ନୁହଁ, ପେଲେଇ ପୁଅ ଭାଷା ନୁହେଁ, ପେଲେଇ ପୁଅ ଗୋଟେ ପୁରୀର ଇମୋସନ। ସେ ଇମୋସନକୁ ବାସ୍ ଆମମାନେ ପୋଟ୍ରେ କରିଛେ ଅନ୍ ସ୍କ୍ରିନ୍, that's ଇଟ୍।
ତାହେଲେ 3 4କୁ ଆମେ ଏକ୍ସପେକ୍ଟ କରିବା ଏବଂ ବିଭିନ୍ନ ଲୋକେସନ, ବ୍ରହ୍ମପୁର ଠାରୁ ଅଲଗା ଲୋକେସନରେ ବି ଆମେ ସୁଟ୍ କରିପାରିବା ଗ୍ୟାଙ୍ଗଷ୍ଟର ପୁରୀ ପାର୍ଟ 3?
କହିପାରିବିନି ପାର୍ଟ 3 ଆସୁଛି କି ନାହିଁ, କିନ୍ତୁ ପାର୍ଟ 1କୁ ଲୋକ ବହୁତ ମାତ୍ରାରେ ଭଲ ପାଇବା ଦେଇଥିଲେ, ସେଥିପାଇଁ ପାର୍ଟ 2 ହେଉଛି। ପାର୍ଟ 2କୁ ଯଦି ଲୋକମାନେ ବହୁତ ମାତ୍ରାରେ ଭଲ ପାଇବା ଦେବେ, ଦେନ୍ ଏମାନେ ବନେଇବେ ପାର୍ଟ 3।
ତାହେଲେ ଏପ୍ରିଲ 23କୁ ଲୋକଙ୍କ ଅପେକ୍ଷା ରହିଲା।
ଡେଫିନେଟଲି ଆପଣମାନେ ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ ଗ୍ୟାରେଣ୍ଟି ଦେଇ କହୁଛି ନିରାଶ ହେବେନି, ମଜା ଲାଗିବ।
ଭାଇ, ଗୋଟେ କ୍ୟାରେକ୍ଟରରେ ପଶିଲେ ଆମେ ସେ କ୍ୟାରେକ୍ଟରରେ ଜଏଣ୍ଟ ହେଇଯାଆନ୍ତି। ତ ଆପଣ ଯେତେବେଳେ ଯୋଉ ଭାଷାର ପ୍ରୟୋଗଟା କରୁଥିଲେ, ମାନେ ରିଅଲ ଲାଇଫରେ କାହା ଉପରେ ଗୋଟେ ଭୁଲ ଭଟକାରେ ହେଇଯାଇଛି କି କାହାକୁ ଗୋଟେ ଶୁଣେଇ ଦେଇଛନ୍ତି କି ସେମିତି କିଛି?
ଶୁଣନ୍ତୁ ଆଜ୍ଞା, ମଣିଷ ଜୀବନ, ରାଗ ଦ୍ୱେଷ ଯେଉଁ 5 ବ୍ୟାଡ୍ ଏଲିମେଣ୍ଟସ୍ ବି ଥାଏ ମଣିଷ ଭିତରେ, ତ ସେମିତି କିଛି ନାହିଁ। ନାଇଁ, ମୁଁ ଅରିଜିନାଲ୍ ମୋ ଚରିତ୍ର, ମାନେ ଅରିଜିନାଲ୍ ମୋର ଯେଉଁଟା କେ କେ ଚରିତ୍ର, କୃଷ୍ଣାଙ୍କର ଚରିତ୍ର, ମୁଁ ଏତେ ରାଗେ ନାହିଁ। ତ ଏ ସିନେମାରେ ବହୁତ ରାଗିବାର ଥିଲା ଏ ସିରିଜ୍ରେ, ତ ମୁଁ ଗୋଟେ ମାନେ ବୋଲିକୁ, ମାନେ ଭାଷା ତ ନୁହେଁ ଏକ୍ଜାକ୍ଟଲି, ବୋଲି, ପୁରୀ ବୋଲି ତାକୁ ଆଡପ୍ଟ କରିଥିଲି। ତ ପୁରୀ ବୋଲି ଯାହା ଯାହା ଅଛି ମୁଁ ସେଇ ହିସାବରେ ହିଁ ଆଡପ୍ଟ କରି କରିଥିଲି।
ଆଜ୍ଞା, thank you, thank you.
Thank you, thank you so.